ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ମାସ ମଇ ମାସ ବା ମେ ମାସ କେମିତି କଟିବ, ୟାକୁ ନେଇ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଚିନ୍ତିତ, ଜାଣିବା ପାଇଁ ଚାହୁଁଛନ୍ତି ଆମ ପାଇଁ ଏ ମେ ମାସ କେମିତି କଟିବ। ତେବେ ଯଦି ଆପଣଙ୍କର କର୍କଟ ରାଶି, ତାହେଲେ ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ସନ୍ତାନଙ୍କ କ୍ଷେତ୍ର, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ବ୍ୟବସାୟିକ ସ୍ଥିତି କିପରି କଟିବ, ସେ ସମ୍ପର୍କରେ ବିଟ୍ ବାଇ ବିଟ୍ ଡିଟେଲ ମୁଁ ଆଲୋଚନା କରିବି। ଏଇ ଯେଉଁ ମାସର 1ରୁ 31 କେମିତି ରହିବ, ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଯଦ୍ୱାରା କି ଆପଣଙ୍କ ପ୍ରଶ୍ନର ଉତ୍ତର ଏ ଭିଡ଼ିଓ ମାଧ୍ୟମରେ ଆପଣ ନିଜେ ମଧ୍ୟ ଜାଣିପାରିବେ। କର୍କଟ ରାଶି ପାଇଁ ପ୍ରଥମେ 1 ମଇ 2025 ଯାହା ଗ୍ରହଙ୍କର ପଞ୍ଚାଙ୍ଗ ଆମେ ପ୍ରଥମେ ତାକୁ ଦେଖିଦେବା। ଗ୍ରହଙ୍କ ପଞ୍ଚାଙ୍ଗରେ କର୍କଟ ରାଶିଠାରୁ ଚତୁର୍ଥ ରହିଛନ୍ତି ଚନ୍ଦ୍ରମା ମାସର ପ୍ରଥମ ତାରିଖରେ, 1 ତାରିଖରେ। ଦ୍ୱାଦଶରେ ରହିଛନ୍ତି ବୃହସ୍ପତି, ରାଶିଠାରୁ ଦ୍ୱାଦଶରେ ବୃହସ୍ପତି, ରାଶିଠାରୁ ଦଶମରେ ରବି ବୁଧ ଏବଂ 15 ମଇ ପରେ ରବି ଶୁକ୍ର ସହିତ ରାଶିର ଏକାଦଶକୁ ପଳେଇ ଆସିବେ ଏବଂ ବୃଷ ସଂକ୍ରାନ୍ତିରେ ରବି ଚଳନ ହେବେ ଏବଂ ଦଶମରୁ ଏକାଦଶକୁ ବୃଷକୁ ଆସିବେ। ସେଇଭଳି ମଙ୍ଗଳ ଶନିଙ୍କର ସଂଯୋଗ ଭାଗ୍ୟସ୍ଥାନ ବା ନବମ ସ୍ଥାନରେ ରହିଛି ଏବଂ 12 ମଇରେ ଆପଣଙ୍କର ମଙ୍ଗଳ ପଳେଇ ଆସିବେ ଦଶମ ସ୍ଥାନ କର୍ମସ୍ଥାନକୁ, ଯିଏକି ଯୋଗକାରକ। ଶନିର ପ୍ରଭାବରୁ ସେ ମୁକ୍ତ ହୋଇଯିବେ ଏବଂ ଅଷ୍ଟମରେ ରାହୁ, ଦ୍ୱିତୀୟରେ କେତୁ ସାରା ମାସ ରହିବେ। ପ୍ରଥମ କଥା କହିବି, ଆପଣଙ୍କ ଜାତକରେ ବା ଆପଣଙ୍କ ରାଶି ଅନୁସାରେ ଯିଏ ଧନେଶ, ଧନାଧିପତି, ଧନ ଅଧିପତି କିଏ ନା ରାଶିର ଦ୍ୱିତୀୟ ଭାବର ଅଧିପତି ହେଉଛନ୍ତି ଧନର ଅଧିପତି ଯିଏ ରବି, ସିଏ ତୃତୀୟେଶ ବେଶକୁ ଧରି, ବୁଧକୁ ଧରି କର୍ମସ୍ଥାନରେ ଅଛନ୍ତି। ମାସ ଆରମ୍ଭରୁ ବୁଧାଦିତ୍ୟ ଯୋଗ ଜାତକରେ ସୃଷ୍ଟି ହୋଇଛି ଏବଂ ତାଠାରୁ ଏକ ବଡ଼ ଯୋଗ ଜାତକରେ ସୃଷ୍ଟି ହୋଇଛି। ଶୁକ୍ର ଯିଏ ନୈସର୍ଗିକ ଶୁଭଗ୍ରହ, ସିଏ ଏକାଦଶ ସ୍ଥାନ ରାଶିର ଲାଭସ୍ଥାନ ବୃଷ ରାଶିରେ ନିଜ ଘରେ ଅଛନ୍ତି। ତେଣୁ ଲାଭେଶ ଲାଭସ୍ଥାନ ରହିବା ଇଏ ଶୁଭପ୍ରଦ। ଶୁକ୍ର କେନ୍ଦ୍ର ବା ତ୍ରିକୋଣ ବା ଲାଭ ରହିବା ଇଏ ଗୋଟେ ମାଲବ୍ୟ ଯୋଗ ସୃଷ୍ଟି କରେ, ଇଏ ମଧ୍ୟ ଶୁଭପ୍ରଦ। ତେଣୁ ଆପଣଙ୍କ ପାଇଁ ବିଗତ ମାସରେ ଯେଉଁ ଟେନସନ୍ ଗୁଡ଼ିକ ଥିଲା, ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ଆପଣ ଗତି କରିଛନ୍ତି, ଏ ମାସର ଅନ୍ତତଃ ପକ୍ଷେ ସେଥିରୁ ଆପଣ ଟିକେ ରିଲିଫ୍ ପାଇବେ, ଟିକେ ଆପଣ ରିଲାକ୍ସେସନ୍ ପାଇବେ। ଏ କଥା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ତେବେ ଆପଣ ଦେଖିଥିବେ, ଆପଣଙ୍କ ପାଇଁ ପ୍ରାୟତଃ 2025 ମସିହା ବହୁତ ସଂଘର୍ଷ ରହିଲା କର୍କଟ ରାଶି। ଦେନ୍ ତାପରେ ଜାନୁଆରୀ, ଫେବୃଆରୀ ମଧ୍ୟ, ମାର୍ଚ୍ଚ ମଧ୍ୟ ଆପଣଙ୍କ ପାଇଁ ବହୁତ କ୍ରିଟିକାଲ ରହିଗଲା। ଏପ୍ରିଲ ମାସରେ ଟିକେ ଆପଣ ରିଲାକ୍ସ ହେଇଛନ୍ତି, ଯେଉଁଟା ମୁଁ ପୂର୍ବ ମାସରେ ରାଶିଫଳ କହିଥିଲି ମଧ୍ୟ, ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଆପଣଙ୍କ ମତାମତ ଦେଇଛନ୍ତି, ସାର୍ ଟିକେ ଆମେ ଫିଲ୍ କଲୁ 15 ପରେ, ଏପ୍ରିଲ 15 ପରେ ଆମ ସ୍ଥିତିରେ ପରିବର୍ତ୍ତନ ଆସିଛି, ଫାଇନାନ୍ସିଆଲ କଣ୍ଡିସନ ଭଲ ରହିଛି। ତେବେ ଏଇ ମଇ ମାସରେ ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ, ଦୂର ଯାତ୍ରା, ପରିବାର ଲୋକଙ୍କ ସହିତ ଭ୍ରମଣ ଉଦ୍ଦେଶ୍ୟରେ ଧର୍ମସ୍ଥଳ ବା ତୀର୍ଥସ୍ଥଳକୁ ଯାତ୍ରା ବା କୌଣସି ହିଲ୍ ଷ୍ଟେସନକୁ ଯାତ୍ରା ଏ ମାସ ମଧ୍ୟ ଆପଣ ଜାରି ରଖିବେ। କୌଣସି ପୁରୁଣା ବନ୍ଧୁ ବା କ୍ଲୋଜ୍ ରିଲେସନ୍ ଲୋକଙ୍କୁ ସାକ୍ଷାତ ପାଇ ବା ତାଙ୍କ ସାନ୍ନିଧ୍ୟ ପାଇ ଆପଣ ଆତ୍ମତୃପ୍ତି ବ୍ୟକ୍ତ କରିବେ। ତେବେ ହେଲ୍ଥ ୱାଇଜ୍ ଯଦି ଦେଖିବା, ସ୍ୱାସ୍ଥ୍ୟଗତ ସ୍ଥିତି, ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିବ, କୌଣସି ଅସୁବିଧା ନାହିଁ। ସାମାନ୍ୟ ଥଣ୍ଡା, କଫ ଏବଂ ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ବା ଏସିଡ଼ିଟି ବା ଥାଇରଏଡ଼ ଭଳି ସମସ୍ୟା ସାମାନ୍ୟ ମାତ୍ରାରେ ଦେଖାଦେଇପାରେ ମହିଳାମାନଙ୍କର ବିଶେଷ କରି। ତେବେ ଆପଣଙ୍କର ବାକି ହେଲ୍ଥ କଣ୍ଡିସନ ବହୁତ ଭଲ ରହିବ। ସରକାରୀ ସୂତ୍ରରୁ ଆପଣ ଲାଭବାନ ହୋଇପାରିବେ, କାରଣ ରବି ଉଚ୍ଚସ୍ଥ ଆଉ ରବି ଯୋଗକାରକ। ଯେଉଁମାନଙ୍କ ପାଇଁ ରବି ଉଚ୍ଚ ଥାନ୍ତି ଜାତକରେ ବା ଗ୍ରହଚକ୍ର ବା ଗୋଚରୀୟରେ ରବି ସରକାରୀ ତନ୍ତ୍ର ଗ୍ରହ ହୋଇଥିବାରୁ ସରକାରୀ ସାନ୍ନିଧ୍ୟ ଲାଭ କରନ୍ତି, ଅର୍ଥାତ୍ ସରକାରୀ ସୂତ୍ରରେ ଅଟକି ରହିଥିବା କାର୍ଯ୍ୟ ଆଗକୁ ଚାଲେ ବା ସରକାରୀ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି ଲିଆସନିଂ କାର୍ଯ୍ୟ ଥିଲେ ସେଥିରେ ସଫଳତା ପ୍ରାପ୍ତି କରନ୍ତି। ଆପଣଙ୍କର ଯିଏ ରାଶିଆଧିପତି ଚନ୍ଦ୍ରମା, ସେ ଚତୁର୍ଥ ଶୁକ୍ରଙ୍କରେ ଅଛନ୍ତି, ତୁଳାରେ ଅଛନ୍ତି। ଶୁକ୍ର ହେଉଛନ୍ତି ଗାୟନ, ବାଦନ, କଳା, ସଙ୍ଗୀତ, ସାହିତ୍ୟ, ଲେଖା, ଏହାର କାରକତ୍ୱ ଗ୍ରହ। ତେଣୁ ଆପଣଙ୍କର କଳା ପ୍ରତି ଟିକେ ଇଣ୍ଟରେଷ୍ଟ ରହିବ ଏ ମାସରେ। ନୃତ୍ୟ, ସଙ୍ଗୀତ କିମ୍ବା ଆପଣ ଭଲ ପୋଏଟ୍ରି ଲେଖନ୍ତି, ଲେଖାଲେଖି କରନ୍ତି ବା ଆପଣ ଜର୍ଣ୍ଣାଲିଜିମ୍ ଲାଇନ୍ରେ ଅଛନ୍ତି, ମିଡ଼ିଆ ଆଣ୍ଡ ମାସ୍ କମ୍ୟୁନିକେସନ୍ ଲାଇନ୍ରେ ଅଛନ୍ତି, ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ନୃତ୍ୟ, ସଙ୍ଗୀତ, କଳା, ଚିତ୍ର, ଖେଳକୁଦ ପ୍ରତି ପିଲାମାନେ ଟିକେ ଅଧିକ ଆଗ୍ରହ କରିବେ ଏବଂ ଏଥିରେ ସଫଳତା ପ୍ରାପ୍ତି କରିବେ। କୌଣସି ଆପଣ ସଭା ସମିତିରେ ସମ୍ବର୍ଦ୍ଧିତ ମଧ୍ୟ ହେଇପାରନ୍ତି ଏ ମାସ ବା କିଛି ଆୱାର୍ଡ଼ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଦେଖିବା, ଧନ ସ୍ଥିତି ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ କ୍ରାଇସିସ୍ ରହୁଛି। କିନ୍ତୁ ଏ ମାସରେ ଆପଣଙ୍କର ଫାଇନାନ୍ସିଆଲି ଆପଣ ବେନିଫିଟେଡ୍ ହେବେ। ଯେଉଁ ଅର୍ଥ ଆପଣଙ୍କର ଫସି ରହିଛି, ବ୍ଲକ୍ ହେଇକି ରହିଛି, ଯେଉଁ ଅର୍ଥ ଆପଣ ଆଶା ଛାଡ଼ି ଦେଇଛନ୍ତି ଆଉ ମିଳିବନି, ସେ ଅର୍ଥକୁ ଆପଣ ପାଇପାରିବେ। ଗଭର୍ଣ୍ଣମେଣ୍ଟ ସୂତ୍ରରୁ କିଛି ଅର୍ଥ ଫସି ରହିଥିଲେ ତାକୁ ମଧ୍ୟ ପାଇପାରିବେ ଏବଂ ତା ସହିତ ପୁରୁଣା ଅର୍ଥ ମିଳିବ, ନୂଆ ପ୍ରୋଜେକ୍ଟ ଆପଣ ପାଇପାରିବେ, ସରକାରୀ କାର୍ଯ୍ୟରେ କିଛି ଲାଭାନ୍ୱିତ ହୋଇପାରିବେ। କୌଣସି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଘରେ ଖରାପ ହୋଇପାରେ, ତା ପାଇଁ ଟିକେ ଅଧିକ ଖର୍ଚ୍ଚ ହୋଇପାରେ କିମ୍ବା ଆପଣଙ୍କର ଗୃହ ନିର୍ମାଣ, ଗୃହ କାମକୁ ନେଇକରି, ଘର ତିଆରିକୁ ନେଇକରି ବା ଘର ରିପେୟାରିଂକୁ ନେଇକରି କିଛି ଖର୍ଚ୍ଚ ମଧ୍ୟ ହେଇପାରେ। ଏଥିରେ ଆପଣଙ୍କର ଏ ମାସ ଡୁଆଲ ଇନକମ୍ ମିଳିବ। ଅର୍ଥାତ୍ ଆପଣ ଯାହା କାମ କରୁଛନ୍ତି ତ ଠିକ୍ ଅଛି, ବ୍ୟବସାୟ କରୁଛନ୍ତି ବା ଜବ୍ କରୁଛନ୍ତି, ଯାହା ବି କରୁଛନ୍ତି, ବିଜନେସ୍ ବା ଜବ୍ କରୁଛନ୍ତି, ସେ ତ ଅର୍ଥ ଆପଣଙ୍କୁ ଆସିବ। ତା ସହିତ କିଛି LIC ଆପଣଙ୍କ ମେଚ୍ୟୁର୍ଡ ହେବ, କିଛି ବଣ୍ଡ ମେଚ୍ୟୁର୍ଡ ହେବ, କିଛି ରେଣ୍ଟାଲ ଇନକମ୍ ଆପଣଙ୍କୁ ଆସିବ ବା ପିତାଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତି ହେବ। କିଛି ଏକ୍ସଟ୍ରା ଇନକମ୍ ଆପଣ ପାଇବାର ଯୋଗ ରହିଛି ବା ଡବଲ ଇନକମ୍ କରିବାର ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ଭଲ। ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାରିବାରିକ ଜୀବନ କେମିତି କଟିବ। ପାରିବାରିକ ଜୀବନ ଅର୍ଥାତ୍ ଫୋର୍ଥ ଲର୍ଡ ଯିଏ ହେଉଛନ୍ତି ରାଶିଠାରୁ ଫୋର୍ଥ ଲର୍ଡ ତୁଳାର ଅଧିପତି ଶୁକ୍ର, ସେ ଏକାଂଶ ଲାଭ ସ୍ଥାନରେ ଅଛନ୍ତି। ଲାଭେ ସର୍ବେ ପ୍ରଶସ୍ତା। ଏବଂ ଚନ୍ଦ୍ର ଯିଏ ଆପଣ ରାଶିର ଅଧିପତି, ସିଏ ବି ପରିବାର ସ୍ଥାନରେ ମାସ ଆରମ୍ଭରେ ଅଛନ୍ତି। ତେଣୁ ପାରିବାରିକ ଜୀବନ ଅତ୍ୟନ୍ତ ଶୁଭପ୍ରଦ ହେବ। ଶୁକ୍ର ମାଲବ୍ୟ ଯୋଗ ସୃଷ୍ଟି କରିଥିବାରୁ ପରିବାର ସଦସ୍ୟଙ୍କର ଉନ୍ନତି ହେବ। ବାପା, ମା, ଭାଇ, ଭଉଣୀ ତାଙ୍କର ଆପଣ ଡେଭଲପମେଣ୍ଟ ହେବ। ବାପାଙ୍କର ଯଦି କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁ ଅଛି, ପୁରୁଣା ପଇସା କିଛି ଫସି ରହିଛି, ହେଲ୍ଥ ଇସ୍ୟୁ ଦୂର ହେବ, ପୁରୁଣା ଅର୍ଥ ପାଇପାରିବେ। ଭାଇ ବା ଭଉଣୀଙ୍କର ବିବାହ ଲାଗି ରହୁଛି ବା ବିବାହ ପ୍ରସ୍ତାବ ଭାଙ୍ଗୁଛି, ବିବାହ ସ୍ଥିର ହୋଇଯିବ। ଭାଇ ଭଉଣୀ ନୂଆ ଚାକିରି ବା ନୂଆ ଜବ୍ ପାଇବେ। ସନ୍ତାନମାନଙ୍କର କର୍ମଯୋଗ ବୟସ ହେଇଯାଇଥିଲେ ସେମାନେ ମଧ୍ୟ କର୍ମପ୍ରାପ୍ତି କରିବେ। ତେଣୁ ସଦସ୍ୟମାନଙ୍କର ଉନ୍ନତି ହେବ। ନୂଆ ବାହନ ଆପଣ କ୍ରୟ କରିବେ ବା ନୂଆ ବାହନ ବିକ୍ରୟ, ଆପଣ ପୁରୁଣା ବାହନ ବିକ୍ରୟ କରି ନୂଆ ବାହନ ଘରକୁ ଆଣିବେ ଏକ୍ସଚେଞ୍ଜ କରିକି। ଜମି ବା ଭୂମି କ୍ରୟ କରିବେ ବା ଘରେ କିଛି ରିପେୟାରିଂ କରିବେ। ଏଭଳି କ୍ଷେତ୍ରରେ ପାରିବାରିକ ଜୀବନ ଗତି କରିବ ଏବଂ ମୋଟାମୋଟି ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ସନ୍ତାନ କ୍ଷେତ୍ର ବିଚାର କରିବା। କର୍କଟ ରାଶିର ସନ୍ତାନର ଅଧିପତି ହେଉଛନ୍ତି ପଞ୍ଚମେଶ ମଙ୍ଗଳ, ସିଏ ଶନି ସହିତ ଯୁକ୍ତ ହୋଇଛନ୍ତି। ତେଣୁ 1 ତାରିଖରୁ 1 ମଇରୁ 11 ମଇ ପିଲାମାନଙ୍କୁ ଆପଣ ଟିକେ ଦୃଷ୍ଟି ରଖିବେ। ଏ ସମୟରେ ପିଲା ଅବାଧ୍ୟ ହେବେ, ଆପଣଙ୍କ କଥା ଶୁଣିବେନି, ଜିଦଖୋର ହେବେ, ନିଜ ମନମୁଖୀ କାମ କରିବାକୁ ଚେଷ୍ଟା କରିବେ। ଏପରିକି ଜ୍ୟେଷ୍ଠ ସନ୍ତାନ ବା କନିଷ୍ଠ ସନ୍ତାନଙ୍କର ଉଚ୍ଚ ସ୍ଥାନରୁ ପଡ଼ିଯିବା, ଯାନବାହନରୁ ପଡ଼ିଯିବା, ଶାରୀରିକ ଆଘାତ ଲାଗିବା, କୌଣସି ଅର୍ଥ ତାଙ୍କ ପାଇଁ ନଷ୍ଟ ହେବା, ପିଲାମାନଙ୍କର, ଛୋଟ ପିଲାମାନଙ୍କର ପେଟଜନିତ ସମସ୍ୟା, ଆପଣଙ୍କର କିଛି ଇନଫେକ୍ସନ୍, କିଛି ଆଘାତ ପ୍ରାପ୍ତି କାରଣରୁ ମେଡ଼ିକାଲ ରିଲେଟେଡ୍ ଇସ୍ୟୁ ବା ମେଡ଼ିକାଲ ଖର୍ଚ୍ଚ ଏକ୍ସପେନ୍ସ ଦେଖା ଦେଇପାରେ, ଜଗି ରଖି ଚଳିବେ। ଘରେ କୌଣସି କୁକୁର ଆପଣ ରଖିଥିଲେ ବା ବାହାର ଯେଉଁ ଷ୍ଟ୍ରିଟ୍ ଡଗ୍, ଏମାନେ ଆପଣଙ୍କ ପିଲାକୁ, ଛୋଟ ପିଲାକୁ ବିଶେଷ କରି ଆଘାତ କରିପାରନ୍ତି। ତେଣୁ ସେ ପ୍ରତି ଦୃଷ୍ଟି ରଖିବେ। ଛୋଟ ପିଲା ଯେମିତି ଛାତ ଉପରକୁ ନ ଯିବେ, ନିଆଁ, ପାଣି, ଇଲେକ୍ଟ୍ରିକ୍ ଜିନିଷରେ ହାତ ନ ମାରିବେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। କାରଣ ଏ ହେତୁକ ଇଞ୍ଜୁର୍ଡ ବା ବାଧା ପିଲାମାନଙ୍କ କ୍ଷେତ୍ରରେ ରହୁଅଛି। ତେଣୁ ଏ କ୍ଷେତ୍ରରେ ଜଗି ରଖିବେ। ଜ୍ୟେଷ୍ଠ ସନ୍ତାନ କୁସଙ୍ଗରେ ପଡ଼ିବାର ସମ୍ଭାବନା ରହିଛି ଏବଂ ଜ୍ୟେଷ୍ଠ ସନ୍ତାନ ଅବାଧ୍ୟ ଭାବରେ ରହିଛି ବା ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିବାର ଯୋଗ ରହିଛି। ତେଣୁ ଆପଣ ତାକୁ ବୁଝାସୁଝା କରି ଠିକ୍ ବାଟକୁ ଆପଣ ଆଣିବାକୁ ଚେଷ୍ଟା କରନ୍ତୁ। ଦେନ୍ ଆମେ ଜାଣିବା ଆପଣଙ୍କର କର୍ମଜୀବନ, ଅର୍ଥାତ୍ ସର୍ଭିସ କ୍ଷେତ୍ର ଆପଣ କେମିତି ରହିବ, ଜବ୍ ଲାଇଫ୍ କେମିତି ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତିଯୋଗିତାର ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ସିକ୍ସ ଲର୍ଡ, ଏବଂ କର୍ମାଧିପତି ହେଉଛନ୍ତି ମଙ୍ଗଳ, ଯିଏ ମେଷର ଅଧିପତି, କର୍ମଭାବର ଅଧିପତି। ମଙ୍ଗଳ ଶନି ସହିତ ଯୁକ୍ତ ଏବଂ ବୃହସ୍ପତି ଷଷ୍ଠେଶ ଦ୍ୱାଦଶରେ ଥାଇ ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ପାଇଁ ମୁଁ କହିବି, ଟିକେ ସତର୍କତାର ସହିତ ଆପଣ ଚଳିବେ। 11 ତାରିଖ ପର୍ଯ୍ୟନ୍ତ ବା 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ରିସ୍କ ରହୁଛି। ଜବ୍ ହାତଛଡ଼ା ହେବା, ଆପଣ ଜବ୍ରେ ଆପଣଙ୍କୁ ଜାଣିଶୁଣି ବଦନାମୀ କରାଯିବା, ପାର୍ସିଆଲିଟିର ଶିକାର ହେବା, ଜଣେ କିଛି କରିନି ଷ୍ଟାଫ୍ ବା କଲିଗ, ତାକୁ ମୁଣ୍ଡରେ ମୁଣ୍ଡେଇବା ଏବଂ ଆପଣ ସାରା କାମ ବର୍ଷ କାମ କରିକି ଆପଣ ରେଜଲ୍ଟ ଜିରୋ ମିଳିବା ବା ଆପଣ ପ୍ରମୋସନରେ ବାଧା ଆସିବା ବା ପ୍ରମୋସନରେ ନାଁ କଟିଯିବା, ଏଭଳି ସମସ୍ୟା ରହୁଅଛି। ତେଣୁ ଆପଣ 11 ତାରିଖ ପର୍ଯ୍ୟନ୍ତ ନୀରବ ରୁହନ୍ତୁ, 12 ତାରିଖରେ ପ୍ରତିବାଦ କରନ୍ତୁ। ପ୍ରତିବାଦ ଦ୍ୱାରା ହୁଏତ ସେଇ କମ୍ପାନୀରେ ଆପଣଙ୍କୁ କିଛି ପ୍ରମୋସନାଲ ଆକ୍ଟିଭିଟିଜ୍ ମିଳିବ ବା ଅନ୍ୟ ଜାଗାରୁ କିଛି ଅଫର୍ ଆସିଲେ ଆପଣ ତୁରନ୍ତ 12 ତାରିଖ ପରେ ଜଏନ୍ କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ମୋଟାମୋଟି କର୍ମର ସ୍ଥିତି ମୁଁ କହିବି ମଧ୍ୟମ ରହିଛି, ଆଉ 11 ତାରିଖ 12 ତାରିଖ ପର୍ଯ୍ୟନ୍ତ ବହୁତ ଖରାପ ରହିଛି। ଏ ପିରିୟଡ଼ ପର୍ଯ୍ୟନ୍ତ ହାତେ ମାପି ଚାଖେଣେ ଚାଲିବା ଆବଶ୍ୟକ। ଦେନ୍ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନର ସ୍ଥିତି କିପରି ରହିବ। ଆପଣ ସେଭେନ୍ଥ ଲର୍ଡ ହେଉଛନ୍ତି ଶନି। ଶନି ମଙ୍ଗଳ ଏକତ୍ର ଭାବରେ ଭାଗ୍ୟ ସ୍ଥାନରେ 11 ତାରିଖ ପର୍ଯ୍ୟନ୍ତ ଶନି ମଙ୍ଗଳଙ୍କର ଯୁକ୍ତି ରହୁଛି 1ରୁ 11। ସେଇ ସମାନ କଥା, 1ରୁ 11 ମଧ୍ୟରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି ଛୋଟ ଛୋଟ କଥାକୁ ନେଇ ମତଭେଦ, ଆର୍ଗୁମେଣ୍ଟ ଚରମ ସୀମାରେ ପହଞ୍ଚି ବ୍ରେକଅପ୍ ହେଇଯିବା ପରସ୍ପର ଠାରୁ, ବିବାହ ପାଇଁ ପିତାମାତା ରାଜି ନ ହେବା, ଏଭଳି ସ୍ଥିତି ଦେଖା ଦେଇପାରେ। ଆପଣ ଦୁଇ ଜଣ ଭଲ ଭାବରେ ଚାଲୁଥିବେ ସ୍ୱାମୀ ସ୍ତ୍ରୀ କିମ୍ବା ପରସ୍ପର ଭଲ ପାଉଥିବା ପୁଅ ଝିଅ, ହଠାତ୍ କିଛି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଛୋଟ ଇସ୍ୟୁ ଦେଖାଦେବ ଏବଂ ଛୋଟ ଇସ୍ୟୁ ବଡ଼ ଇସ୍ୟୁରେ ପରିଣତ ହୋଇ ପରସ୍ପର ଠାରୁ ଅଲଗା ହେଇଯିବା ଭଳି ସ୍ଥିତି ଉତ୍ପନ୍ନ ହେବ। ତେଣୁ ଜଗି ରଖି ଆପଣ ଏ ମାସଟିକୁ ଚଳନ୍ତୁ। ବିଶେଷ କରି 1ରୁ 12 ବା 1ରୁ 11 ଆପଣ କେୟାରଫୁଲ୍ ରୁହନ୍ତୁ। ଏଣିକି ଜାଣିବା ବ୍ୟବସାୟ ସମ୍ପର୍କରେ। ବ୍ୟବସାୟୀମାନଙ୍କର ବ୍ୟବସାୟର ସ୍ଥିତି ଯଦି ଦେଖିବା ତାହେଲେ ମାସରେ ବହୁତ ଭଲ ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷ ବିଜନେସରେ ଗ୍ରୋଥ କରିବେ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଫରେନ୍ରୁ କିଛି ଏକ୍ସପୋର୍ଟ ଇମ୍ପୋର୍ଟର ବ୍ୟବସାୟ କରୁଥିଲେ ଏଥିରେ ଭଲ ଚାଲିବ। ଯେଉଁମାନେ ଆପଣଙ୍କର ଗ୍ରୋସରୀ ଦୋକାନ କରିଛନ୍ତି, ଯେଉଁମାନେ କିଛି ଷ୍ଟୋରେଜ କରିଛନ୍ତି, ଯେଉଁମାନେ ଆପଣଙ୍କର ବିହନ ମଞ୍ଜି ଏ ହେତୁକ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଡାଇରୀ ଫାର୍ମ କରିଛନ୍ତି, ଯେଉଁମାନଙ୍କର ଆପଣଙ୍କର କିଛି ଫ୍ରୁଟ୍ସ ବା ଭେଜିଟେବୁଲର ବ୍ୟବସାୟ ଅଛି, ଯେଉଁମାନଙ୍କର ତୈଳ ରିଲେଟେଡ଼ କିଛି ବିଜନେସ୍ ଅଛି, ବା ଯେଉଁମାନେ ଆପଣଙ୍କର ଯଦି କହିବା ଆପଣଙ୍କର କିଛି ଲୌହ ବା ଆପଣଙ୍କର କିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବ୍ୟବସାୟ ଅଛି, ସେମାନଙ୍କ ପାଇଁ ବ୍ୟବସାୟ ଭଲ ରହିବ। ଭଲ କଣ୍ଟ୍ରାକ୍ଟ ଆପଣଙ୍କୁ ଆସିବ ଏବଂ ଆପଣଙ୍କର ବିଜନେସରେ ପୁରୁଣା ଯେଉଁ ବାକିଆ ଅଛି, କରଜ ଅଛି, ତାକୁ ଆପଣ ଶୁଝିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ସୂତ୍ରରେ ମଧ୍ୟ ବ୍ୟବସାୟରେ ଆପଣଙ୍କୁ ସହାୟତା ମିଳିବ। ଯେଉଁ ଲୋନ୍ ଆପ୍ରୁଭ୍ ପାଇଁ ଆପଣ ଚାହୁଁଛନ୍ତି, ଲୋନ୍ ଆପଣଙ୍କର ଆପ୍ରୁଭ୍ ହେଇଯିବ। ମୋଟାମୋଟି ବ୍ୟବସାୟୀମାନେ ଏ ମାସରେ ଭଲ ଦୁଇ ପଇସା ରୋଜଗାର କରିବେ। ତେଣୁ ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିଛି। ତେବେ କର୍କଟ ରାଶିର ବ୍ୟକ୍ତି ହେଇଥିଲେ ପ୍ରତିକାର କ'ଣ କରିବେ? ଆପଣ ଗଣପତିଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗଣପତିଙ୍କ ମସ୍ତକରେ, ଗଣପତି ମାନେ ଗଣେଶ, ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ ଏବଂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏ ମନ୍ତ୍ରକୁ ଆପଣ 11 ଥର ଜପ କରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ମାସଟି ଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଥାନ୍ତି ଜାତକ ଗଣନା କରିବି ମୁଁ ଭବାନୀ ସାରଙ୍କ ପାଖକୁ ଯାଇ, ତାହେଲେ ଆପଣ ମୋ ସହିତ ସିଧାସଳଖ ଆସି ସାକ୍ଷାତ କରିପାରିବେ। ଆପଣ ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଆସୁଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରେ ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଯାହାକି ଆପଣଙ୍କ ରେଲୱେ ଷ୍ଟେସନ ଯେଉଁ ରହିଛି, ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମ ପାଖରେ, 6 ନମ୍ବର ପ୍ଲାଟଫର୍ମରୁ ଚଲା ବାଟ, ୱାକେବଲ୍ ଡିଷ୍ଟାନ୍ସ, ଆପଣ ଆସିକି ମୋତେ ସାକ୍ଷାତ କରିପାରିବେ। କିମ୍ବା ଆପଣ ଯଦି ବସ୍ରେ ଆସୁଛନ୍ତି, ତାହେଲେ ରସୁଲଗଡ଼ରୁ କଳ୍ପନା ଆସିବା ସମୟରେ ଲକ୍ଷ୍ମୀସାଗର ଛକ ବାଟରେ ପଡ଼ିବ ଏବଂ ବୁଦ୍ଧେଶ୍ୱରୀ ମନ୍ଦିର, ମାଙ୍କ ମନ୍ଦିର ପଡ଼ିବ। ବୁଦ୍ଧେଶ୍ୱରୀ ମାଙ୍କ ମନ୍ଦିର ଜଷ୍ଟ ପଛପଟେ ଆପଣଙ୍କର ପ୍ଲଟ୍ ନମ୍ବର 26। ଇଏ ମଧ୍ୟ ଆପଣ ପୁରା ଚଲା ବାଟ, ଆପଣ ଆସି ମୋତେ ସାକ୍ଷାତ କରିପାରିବେ। ଯଦି କୌଣସି କାରଣରୁ ସାକ୍ଷାତ କରିପାରୁନାହାନ୍ତି, ଇଚ୍ଛା ଅଛି ସାର୍ଙ୍କୁ ବିଭିନ୍ନ ଚ୍ୟାନେଲରେ ଦେଖୁଛୁ, ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ମାତ୍ର ଭେଟିବାକୁ ସୁଯୋଗ ମିଳୁନି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଯେଉଁ ଟେଲିଫୋନ୍ ସ୍କ୍ରିନ୍ ଦିଆଯାଉଛି, ଆମ କର୍ମକର୍ତ୍ତାଙ୍କ ସହିତ କଥା ହେଇ ତାଙ୍କଠାରୁ ଟାଇମ୍ ନେଇ ଆପଣ ମୋ ସହିତ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରି ସେଇ 45 ମିନିଟ୍ 1 ଘଣ୍ଟା ଆଲୋଚନା କରିପାରିବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ନିଜର ଭାଗ୍ୟ, ଭବିଷ୍ୟତ ଜୀବନ, କର୍ମକ୍ଷେତ୍ର, ବ୍ୟବସାୟିକ ସ୍ଥିତି, ଆର୍ଥିକ ସ୍ଥିତି ବା ଅନ୍ୟାନ୍ୟ କିଛି ସମସ୍ୟା ପାରିବାରିକ ଥିଲେ ସେ ସମସ୍ୟା ସମ୍ପର୍କରେ ଆଲୋଚନା କରିପାରିବେ ଏବଂ ସମାଧାନ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ, ମା ଉଗ୍ରତାରାଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ଯାହା ବି ବାଧାବିଘ୍ନ ଆପଣଙ୍କ ଜୀବନରେ ରହିଛି ତାହା ଦୂରୀଭୂତ ହେଉ। ମେ ମାସରେ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟକୁ ପ୍ରତିପାଦିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।